Shyam Vision Aradhana presents.
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେମ୍ୟହम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମଗ୍ର ଉତ୍କଳର ଯିଏ କୁଳ ଦେବତା, ଯିଏ ଆମ ପ୍ରାଣର ପ୍ରାଣେଶ୍ୱର, ଯିଏ ପ୍ରାଣଠାରୁ ଆହୁରି ଅଧିକ ପ୍ରିୟ, ଏ ସମଗ୍ର ସୃଷ୍ଟିର ଦୃଷ୍ଟି ଯାହାଙ୍କ ଚକା ଆଖି ଉପରେ ଲାଖି ରହିଯାଏ, ଯାହାଙ୍କ ବ୍ୟତୀତ ଆମର ପରିଚୟ ସୁସ୍ପଷ୍ଟ ନୁହେଁ, ଯିଏ ଆମ ଅସ୍ମିତାର ପ୍ରତୀକ, ଯିଏ ଆମ ପାଇଁ ଦେବତା ନୁହେଁ, ଯିଏ ଆମ ଘରର ମୁଖ୍ୟ ମୁରବୀ, ସେଇ ମଣିମା ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ଦାସର ଭୂୟ ଭୂୟ ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ ଅର୍ପଣ କରୁଛି। ତାର କୃପା ନହେଲେ ତାଙ୍କ ସମ୍ବନ୍ଧରେ ଆଲୋଚନା କରିବାର ସାମର୍ଥ୍ୟ ଏ ସମଗ୍ର ସୃଷ୍ଟିରେ କାହାର ବା ଅଛି? ଥରେ ଭାବନ୍ତୁ, ଯିଏ ସଗୁଣ ଭିତରେ ନିର୍ଗୁଣର ପ୍ରତୀକ, ଯିଏ ଆକାର ଭିତରେ ନିରାକାର ତତ୍ତ୍ୱକୁ ପ୍ରତିପାଦିତ କରୁଛନ୍ତି ରତ୍ନ ସିଂହାସନ ପରେ ଦଣ୍ଡାୟମାନ ରହି, କେଉଁ ଅନାଦି ଯୁଗରୁ ଶଙ୍ଖ କ୍ଷେତ୍ରର ନାଭିସ୍ଥଳରେ ଗିରିକନ୍ଦରରେ ରତ୍ନ ସିଂହାସନ ଉପରେ ବିରାଜମାନ କରି ଏ ସମଗ୍ର ଜଗତର କଲ୍ୟାଣ ସାଧନ କରୁଛନ୍ତି, ତାଙ୍କ ସମ୍ବନ୍ଧରେ କି କଥା କହିପାରିବା ଆମେ? ଯେଉଁଠି ରାଶି ରାଶି କଥା, ଯେଉଁଠି ରାଶି ରାଶି ଗାଥା, ଯେଉଁଠି ରାଶି ରାଶି ପ୍ରଥା, ଯେଉଁଠି ଅଜସ୍ର ସାହିତ୍ୟ, ଅସଂଖ୍ୟ ଇତିହାସ ଏବଂ ସର୍ବୋପରି ଯିଏ ଆମର ଧ୍ୟେୟ, ବେଦ ଯେତେବେଳେ ଦୁଇ ହାତ ଟେକିଦେଇ ଯାହାଙ୍କର ଚରଣ କମଳ ତଳେ ନିଜକୁ ସମର୍ପଣ କରିଦେଇ ନେତି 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 ବୋଲି ସ୍ୱୀକାର କରନ୍ତି, ତାଙ୍କ ସମ୍ବନ୍ଧରେ କିବା ଆଲୋଚନା କରାଯାଇପାରେ? ସେଦିନ ଏ କଥାକୁ ଆଲୋଚନା କରିଥିଲେ ଗୋପୀକୁଳ। ଏଇ ଓଡ଼ିଆମାନେ ଯେତେବେଳେ ଗାଳିରେ ଦେଲାବେଳେ ଥଟ୍ଟା ପରିହାସରେ କହନ୍ତି, ତୁଟା ଅଣ୍ଡିରୀ ପୁଅ ଉଦ୍ଧବ କି? ସମଗ୍ର ସଂସାରରେ ଏତେ ପୁରୁଷ ରହିଲା ପରେ କେବଳ ଉଦ୍ଧବଙ୍କ ପଛରେ କାହିଁକି ଅଣ୍ଡିରୀ ପୁଅ ଶବ୍ଦକୁ ବ୍ୟବହାର କରିଦିଆଗଲା? ସେ ନାରଦଙ୍କର ମାନସ ସନ୍ତାନ ହେଇପାରନ୍ତି, ଏ ପଛ କଥା, କିନ୍ତୁ ଏକ ତାତ୍ତ୍ୱିକ ଆଲୋଚନା ଯାହା ସର୍ବାଦୌ ଗ୍ରହଣୀୟ। ଗ୍ରହଣୀୟ ଏଇଥିପାଇଁ, ଯେତେବେଳେ କୃଷ୍ଣଙ୍କ ସହିତ, ଭଗବାନ କୃଷ୍ଣଙ୍କ ସହିତ ଗୋପୀମାନଙ୍କର ଲୀଳାକୁ ସନ୍ଦର୍ଶନ କଲେ ଉଦ୍ଧବ, କିଏ କହୁଣୀଏ ମାରି ପକଉଛି, କିଏ ନିଜର ଅଇଁଠା ଲହୁଣୀ ଚୋରି ଖାଇ ଦଉଛି, କିଏ ଗୋଇଠା ମାରି ପକଉଛି, କିଏ ଟାଣିକି ବାନ୍ଧି ଦଉଛି। ଆଶ୍ଚର୍ଯ୍ୟ ହେଇଗଲେ ସମଗ୍ର ଲୀଳାକୁ ଦେଖି। ଉଦ୍ଧବ ଗୋପୀମାନଙ୍କୁ ଗୁପ୍ତରେ ଡାକିଲେ, କହିଲେ, ହେ ଗୋପୀଏ ଟିକେ ଶୁଣ। କହିଲେ, ଉଦ୍ଧବ କ'ଣ ପାଇଁ ଡାକିଲ? ନା, ତମେ ଏମିତି କି ବ୍ୟବହାର କରୁଛ? ନା, କୋଉ ବ୍ୟବହାର? ନା, ତମେ ଜାଣିଛ? ନା, କୋଉ କଥା? ନା, କୃଷ୍ଣଙ୍କୁ। ହଁ, ଆମ କହ୍ନେଇ ତ। କହିଲେ, ନା ନା, ସିଏ ପରମ ବ୍ରହ୍ମ, ସିଏ ଅଖିଳ କୋଟି ବ୍ରହ୍ମାଣ୍ଡର ମାଲିକ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୋପ ମୂଳେ ଥାଇ ବୋଲି ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ କଲମ କଲେ ଭାଗବତରେ। ସେ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ସେ ପରାତ୍ପର ପରମ ବ୍ରହ୍ମ। ନା ତେବେ? ନା, ତମେ ତାକୁ ଗୋଇଠା ମାରୁଛ, କହୁଣୀ ମାରୁଛ, ଅଇଁଠା ଖାଇବାକୁ ଦଉଛ। ନା, କ'ଣ କରିବା ଉଚିତ ଉଦ୍ଧବ? ନା, ତାଙ୍କୁ ପୂଜା କରିବା ଉଚିତ, ତାଙ୍କୁ ପ୍ରାର୍ଥନା କରିବା ଉଚିତ, ତାଙ୍କର ସେବା କରିବା ଉଚିତ। ନା, ଏତକ କଲେ କ'ଣ ହବ? ନା, ତମକୁ ସେ ପ୍ରାପ୍ତ ହେବେ, ତମକୁ ସେ ମିଳିବେ। ସେ ମିଳିବା ହିଁ ଜୀବନର ଶେଷ କଥା। ସିଏ ମିଳିଗଲେ ସବୁ ମିଳିଯିବ। ସବୁ ଛାଡ଼ିଦେଲେ ତାକୁ ପାଇବୁ, ତାକୁ ପାଇଗଲେ ସବୁ ପାଇବୁ। ତେଣୁ ତାକୁ ପାଇବା ପାଇଁ ହେଲେ ତମକୁ ପ୍ରାର୍ଥନା କରିବା ଦରକାର, ପୂଜା କରିବା ଦରକାର, ତାର ନିରାଜନା କରିବା ଦରକାର, ତାକୁ ପରମବ୍ରହ୍ମ ବୋଲି ସ୍ୱୀକାର କରିବା ଦରକାର। ଗୋଟେ ଗୋପୀ ବାହାରି ଆସି ଖୁନ୍ଦେ ପକେଇଲା ଉଦ୍ଧବକୁ, କହିଲେ, ତମ ମତିଭ୍ରମ ହେଇଗଲାଣି, ତମେ ପାଗଳ ହେଇଗଲଣି। ହଇଓ, ତାକୁ ପାଇବାଟା ଯଦି ଶେଷ କଥା, ତାକୁ ଯଦି ପାଇବା ହିଁ ଜୀବନର ମୋର ଶେଷ ଲକ୍ଷ୍ୟ, ଏବଂ ତାକୁ ମିଳିଗଲେ ଯଦି ମୋତେ ସବୁ ମିଳିଯିବ, ମୁଁ ପରା ଲହୁଣୀ ଦେଲେ ସିଏ ମିଳୁଛି, ମୁଁ ପରା କହୁଣିଆ ମାରିଲେ ସିଏ ମିଳୁଛି, ମୁଁ ପରା ଗୋଇଠା ଖାଇଲେ ମୁଁ ସିଏ ମିଳୁଛି, ତା କାନ ଧୋଇଲେ ସିଏ ମିଳୁଛି, ତାକୁ ବାନ୍ଧିଦେଲେ ସିଏ ମିଳୁଛି।
ତମେ ତାକୁ କୋଉଥର ଭକ୍ତିର ଡୋରିରେ ବାନ୍ଧିବ କହୁଛ, ମୁଁ ପୁରା ପ୍ରତିନିତ୍ୟ ତାକୁ ବାନ୍ଧି ପାରୁଛି। ତେଣୁ ଯଦି ଏକଥା ସତ, ଯଦି ତାକୁ ଏମିତି ପ୍ରେମରେ ବାନ୍ଧି ହୁଏ, ପ୍ରୀତିରେ ବାନ୍ଧି ହୁଏ, ଭଲ ପାଇବାରେ ବାନ୍ଧି ହୁଏ, ଏତେ ଜ୍ଞାନ, ପାଠପଢ଼ା, ତତ୍ତ୍ୱ, ତାତ୍ତ୍ୱିକ ଆଲୋଚନାର ଆବଶ୍ୟକତା କ'ଣ ଅଛି? ତେଣୁ ଜ୍ଞାନ ମାର୍ଗରେ ଉଦ୍ଧବ ଯାଉଥିବାରୁ ଆମ ଓଡ଼ିଆଏ ତାଙ୍କୁ ଉଦ୍ଧବର ପଛରେ ଅଣ୍ଡିରୀ ପୁଅ ଶବ୍ଦ ଲଗେଇଦେଲେ, କାରଣ ଜ୍ଞାନ ମାର୍ଗଟା ଶୁଷ୍କ ମାର୍ଗ। ତେଣୁ ସର୍ବାଦୌ କୁହାଗଲା ଯେ ବିଶ୍ୱାସେ ମିଳଇ ହରି ତର୍କେ ବହୁତ, ତାକୁ କେବଳ ବିଶ୍ୱାସ କରିଦେଲେ ହେଲା। ସେଇଥିପାଇଁ ତ ଭାବିଲେ ଯିଏ ଚୋରି କରିବ ତା ପାଦ ତଳେ କିଏ ମୁଣ୍ଡିଆ ମାରିବ? ଯିଏ ସ୍ୱୟଂ ବ୍ୟାସ, ବ୍ୟାସ ରୂପାୟ ବିଷ୍ଣବେ ବୋଲି ଯାହାଙ୍କୁ ଶାସ୍ତ୍ର କହିଲେ, ଯିଏ ସ୍ୱୟଂ ଭଗବାନଙ୍କର ଶାସ୍ତ୍ରାବତାର, ବ୍ୟାସ କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜରେ ଯେଉଁ ଲହୁଣୀ ଚୋର ଅଛି ସେ ଚୋରର ପାଦ ତଳେ ମୁଁ ଭୂୟ ଭୂୟ ଆଭୂମ ପ୍ରଣାମ କରୁଛି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ମୁଁ ସେ ଚୋରକୁ ମୁଣ୍ଡିଆ ମାରୁଛି। ସେ କ'ଣ ଚୋର କରିପାରେ? ତାର ଚୌର କର୍ମରେ କ'ଣ ନେଇପାରେ? ନା ଜନ୍ମ ଜନ୍ମାନ୍ତରର ପାପକୁ ଯିଏ ଚୋରି କରିପାରେ ସିଏ ଅଛନ୍ତି ସେଇଠି।
ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।